ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ଶୁଭଲକ୍ଷ୍ମୀ କିଚେନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପାମ୍ପରେଟ ମାଛ ତରକାରୀର ରେସିପି ନେଇ ଆସିଛି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମ ପାମ୍ପରେଟ ମାଛ ନେଇଛି। ଏଠି ମୁଁ ପାମ୍ପରେଟ ମାଛକୁ ଭଲ ଭାବରେ ବାଛି ଧୋଇ ରଖିଛି। ଏବେ ଏଥିରେ ଆମେ କିଛି ହଳଦୀ ପାଉଡ଼ର ପକାଇବା। ଏହାପରେ ଏଥିରେ କିଛି ଲୁଣକୁ ପକାଇବା। ଏବେ ଏଥିରେ ଲେମ୍ବୁକୁ ଚିପୁଡ଼ି ତାର ରସକୁ ଦେଇଦେବା। ଏବେ ୟାକୁ ଆମେ ଭଲ ଭାବରେ ଗୋଳାଇ ନେବା। ଏବେ ଆମର ମାଛଟି ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ମାଛଟିକୁ ଫ୍ରାଏ କରିନେବା। ଏବେ ମୁଁ ଗୋଟେ ତାୱାରେ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲରେ ମାଛଟି ଭାଜିବା ଦ୍ୱାରା ମାଛଟି ଭଲ ଟେଷ୍ଟ ଲାଗିଥାଏ। ଏବେ ଆମେ ଗୋଟି ଗୋଟି କରି ସମସ୍ତ ମାଛକୁ ତାୱାରେ ପକାଇ ଫ୍ରାଏ କରିନେବା। ଏବେ ଆମର ମାଛଟି ଗୋଟେ ସାଇଡ଼ରୁ ହେଇଗଲାଣି। ଏବେ ଆମେ ମାଛଟିକୁ ଓଲଟାଇ ଦେବା। ଆମର ମାଛଟି ଆଉ ଗୋଟେ ସାଇଡ଼ରୁ ମଧ୍ୟ ହେଇ ଆସିଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ରଖିବା। ଏବେ ଆମର ପାମ୍ପରେଟ ମାଛ ତରକାରୀ ବନାଇବା ପାଇଁ କ'ଣ ସବୁ ସାମଗ୍ରୀ ରହିଛି ଦେଖିନେବା। ମୁଁ ଏଠି କିଛି ପିଆଜକୁ ସରୁ ସରୁ କରି କାଟି ରଖିଛି, କିଛି ଅଦା ନେଇଛି, କିଛି ରସୁଣ ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ଗୋଟେ ଟମାଟୋକୁ ସରୁ ସରୁ କରି କାଟି ରଖିଛି, କିଛି ସୋରିଷ ନେଇଛି, କିଛି ଜିରା ନେଇଛି। ମୁଁ ଏଠି କିଛି ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ରଖିଛି। ଏବେ ଆମେ ମାଛ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ସୋରିଷ ଓ ଜିରାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେବା। ଏବେ ଆମର ତେଲଟି ଗରମ ହୋଇ ଆସିଲାଣି। ଏଥିରେ ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ଆମେ ପିଆଜଟିକୁ ହାଲକା ଭାବରେ ଫ୍ରାଏ କରିନେବା। ଏବେ ଆମର ପିଆଜଟି ହାଲକା ବ୍ରାଉନ୍ କଲର୍ ହେଇଗଲାଣି।
ଏବେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକାଇବା। ଏବେ ୟାକୁ ଆମେ ଭଲ ଭାବରେ କଷି ନେବା। ଏବେ ଏଥିରେ ଆମେ ଟମାଟୋ ଆଡ଼୍ କରିବା ଓ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ କିଛି ହଳଦୀ ପାଉଡ଼ର ପକାଇବା ଓ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଏବେ ମସଲାଟିକୁ ଭଲ ଭାବରେ କଷି ନେବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ମସଲାଟିକୁ ଭଲ ଭାବରେ କଷି ନେବା। ଏବେ ଆମର ମସଲାଟି ହେଇ ଆସିଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି 2 କପ୍ ପାଖାପାଖି ପାଣି ଆଡ଼୍ କରିଛି। ଆପଣ ଆପଣଙ୍କ ମସଲାର ଲିମିଟ୍ ଅନୁସାରେ ପାଣି ଆଡ଼୍ କରିବେ। ଏବେ ୟାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଏବେ ଆମର ଫୁଟି ଆସିଲାଣି। ଏବେ ଏଥିରେ ଆମେ ଭାଜି ରଖିଥିବା ମାଛକୁ ପକାଇବା। ଏବେ ଆମର ତରକାରୀଟିକୁ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପାମ୍ପରେଟ ମାଛ ତରକାରୀଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଓ ଏମିତି ନୂଆ ନୂଆ ରେସିପି ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଏହି ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।